ନିଆଳି ଟାଉନ କ୍ଲବ ଆଜି ଇଦ୍ ମିଲନ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ତାର କାରଣ ହେଲା ଯେ ନିଆଳି ମାଟି ହେଉଛି ଗୋଟେ ଭାଇଚାରାର ମାଟି। ଆମେ ପିଲାବେଳୁ ଦେଖି ଆସିଛୁ, ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ବହୁ କାଳରୁ, ବହୁ ଆବାହନ କାଳରୁ ଗୋଟେ ଭାଇ ଭାଇର ସମ୍ପର୍କ ପ୍ରତିଷ୍ଠିତ ହୋଇ ଆସିଛି। କାରଣ ଯେତେବେଳେ ଆମେ ୟୁପି ସ୍କୁଲରେ ପାଠ ପଢ଼ୁଛୁ, ପିଲାଦିନଠୁ ଆମେ ଦେଖିଛୁ ଆମମାନଙ୍କ ମଧ୍ୟରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହିଆସିଛି। ସେ ଖେଳଠୁ ଆରମ୍ଭ କରିକି, ପାଠପଢ଼ାଠୁ ଆରମ୍ଭ କରିକି ବହୁ ଆଗକୁ ଯାଇଛି ଏ ସମ୍ପର୍କ। ତେଣୁ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଦୁର୍ଗା ପୂଜା ହୁଏ ନିଆଳିରେ, ସେତେବେଳେ ଆମର ଏଇ ମୁସଲମାନ ଭାଇମାନେ ଆମ ଏଇ ପର୍ବପର୍ବାଣି ସାମିଲ ହୁଅନ୍ତି, ହିନ୍ଦୁ ଭାଇମାନଙ୍କ ସଙ୍ଗେ ମିଶିକି ଦୁର୍ଗା ପୂଜା ମଧ୍ୟ ପାଳନ କରନ୍ତି। ସେହିପରି ଭାବରେ ହିନ୍ଦୁ ଭାଇମାନେ ମଧ୍ୟ ମୁସଲମାନ ଭାଇମାନଙ୍କର ଯେଉଁ ଇଦ୍ଠୁ ଆରମ୍ଭ କରିକି ଯେତେ ମୁସଲମାନ ପର୍ବ ଅଛି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଉ, ତାଙ୍କ ସାଙ୍ଗରେ ତାଙ୍କ ପର୍ବରେ, ତାଙ୍କ ସୁଖ ଦୁଃଖରେ ଆମେ ଠିଆ ହେଉ। ତେଣୁ ଏଇ ଯେଉଁ ଭାଇଚାରାର ସମ୍ପର୍କ ଯେଉଁ ଆବାହନ କାଳରୁ ସୃଷ୍ଟି ହେଇ ଆସିଛି, ଏଇ ଭାଇଚାରାର ସମ୍ପର୍କକୁ ସବୁଦିନ ପାଇଁ ଅତୁଟ ରଖିବା ପାଇଁ ପ୍ରଥମ ବର୍ଷ ନିଆଳି ଟାଉନ କ୍ଲବ ଗୋଟେ ଇଦ୍ ମିଲନ କାର୍ଯ୍ୟକ୍ରମ କଲା। ମୁଁ ଧନ୍ୟବାଦ ଦେବି ସମସ୍ତ ଆମର ଅଥଙ୍ଗା ବସ୍ତି ହେଉ, ସିପି ମହଲା ହେଉ, ମଝିଖଣ୍ଡ ବସ୍ତି ହେଉ, ନିଆଳି ବସ୍ତି ହେଉ, ସମସ୍ତ ଭାଇମାନେ ଆଜି ଆସିଥିଲେ। ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲୁ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କଲୁ, ପୁଷ୍ପଗୁଚ୍ଛ ପ୍ରଦାନ କଲୁ ଏବଂ ସେମାନେ ମଧ୍ୟ ଆମମାନଙ୍କୁ ଓଡ଼ିଆରେ ଯେଉଁ କୋରାନ ମଧ୍ୟ ଆମମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏଇ ଯେଉଁ ସମ୍ପର୍କକୁ ସବୁଦିନ ଅତୁଟ ରଖିବା ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସବୁ ହିନ୍ଦୁ ଭାଇମାନେ, ସବୁ ମୁସଲମାନ ମାନେ ଆମେ ଏକତ୍ରିତ ହେବା, ଏଇ ଭାଇ ଭାଇ ସମ୍ପର୍କକୁ ସବୁଦିନ ପାଇଁ ଅତୁଟ ରଖି ଏ ନିଆଳିର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏହି ଚିନ୍ତାରେ ଆମେ ଆଜି ଇଦ୍ ମିଲନ କାର୍ଯ୍ୟକ୍ରମ।
ମୁଁ ଅବଦୁଲ ବାରି, ଆଇନଜୀବୀ ତଥା ସମାଜସେବୀ, ନିଆଳି। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହେଇଥିଲା ଆମର ନିଆଳିର ସାହୁ ପ୍ୟାଲେସ୍ ଯେଉଁ ଅଛି, ସେଠି ନିଆଳି ଟାଉନ କ୍ଲବ ତରଫରୁ ହେଇଥିଲା ଏକ ସାମ୍ପ୍ରଦାୟିକ ସଦ୍ଭାବ ଭିତ୍ତିକ କାର୍ଯ୍ୟକ୍ରମ ଇଦ୍ ମିଲନ। ଆମ ଏଇ 2-3 ଦିନ ହେଲା ଆମର ଇଦ୍ ପର୍ବ ସରିଛି, ମୁସଲମାନ ଭାଇମାନଙ୍କର ସବୁଠାରୁ ବଡ଼ ପର୍ବ। ତ ଏଥିରେ ଆମର ନିଆଳି ଟାଉନ କ୍ଲବ ଚିନ୍ତା କଲେ ଗୋଟେ ସମସ୍ତଙ୍କୁ ଏକ ଭାଇଚାରାର ସନ୍ଦେଶ ଦେବା ପାଇଁ, କୌଣସି ରାଜନୀତି, କୌଣସି ପ୍ରକାର ସଂକୀର୍ଣ୍ଣତା ନ କରିକି ସମସ୍ତଙ୍କ ଭଲ ପାଇଁ, ନିଆଳି ଅଞ୍ଚଳର ଭଲ ପାଇଁ ସମସ୍ତଙ୍କୁ ଏକ କରିକି ସେ ଆଜି ଡାକିଛନ୍ତି ନିଆଳି ଟାଉନ କ୍ଲବ। ତ ସେଥିପାଇଁ ଏଇଟା ହେଉଛି ଗର୍ବ ଏବଂ ଗୌରବର ବିଷୟ ଯେ ଆମ ନିଆଳିରେ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି ପ୍ରଥମ କରିକି ବହୁତ ଦିନ ପରେ। ନିଆଳି ଟାଉନ କ୍ଲବର ବହୁତ କାର୍ଯ୍ୟକ୍ରମ ହେଇଛି ବିଗତ ଦିନରେ, କିନ୍ତୁ ଯେମିତି ଗୋଟେ ପୁଅ ଘରକୁ ଫେରି ଆସିଛି, ମା ଆନନ୍ଦରେ କାନ୍ଦି ପକାଉଛି, ସେଇଭଳିଆ ଏଭଳି ଏକ କାର୍ଯ୍ୟକ୍ରମ। ଆଉ ନିଆଳିବାସୀ ଏଥିପାଇଁ ଅତ୍ୟନ୍ତ ଉତ୍ଫୁଲ୍ଲିତ, ଆନନ୍ଦିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ବହୁ ସଂଖ୍ୟାରେ ମୁସଲିମ ଭାଇମାନେ ଯୋଗ ଦେଇଥିଲେ, ସେହି ଅନୁପାତରେ ମଧ୍ୟ ହିନ୍ଦୁ ଭାଇମାନେ ଯୋଗ ଦେଇଥିଲେ। ତେଣୁ କୌଣସି ପ୍ରକାର ଭେଦଭାବ ନ ରଖି ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିଆଳି ଟାଉନ କ୍ଲବ ତରଫରୁ ସମସ୍ତଙ୍କୁ ଉତ୍ତରୀୟ ଏବଂ ଗୋଲାପ ଫୁଲ ଦେଇକି ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଉଭୟ ସମ୍ପ୍ରଦାୟକୁ ସମ୍ମାନିତ କରାଯାଇଥିଲା ଏବଂ ବହୁତ ଅଞ୍ଚଳର ଆମର ବାରସାହିର ମୂର୍ଦ୍ଧନ୍ୟ ମୁରବୀମାନେ ସବୁ ଯୋଗ ଦେଇଥିଲେ। ତ ସମସ୍ତ ସନ୍ଦେଶ ଦେଲେ ଯେ ପାରମ୍ପରିକ ଭାବରେ ଆଗାମୀ ବର୍ଷଠାରୁ ଏଭଳି ଏକ କାର୍ଯ୍ୟକ୍ରମ ବଡ଼ ଧରଣର ନିଆଳି ଅଞ୍ଚଳରେ ଯେଉଁଥିରେ କି ଆମ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଯୋଗ ଦେବେ ଏବଂ ଏ ବାର୍ତ୍ତା ଯିବ ଯେ ଏବେ ବି ନିଆଳିରେ ଭାଇଚାରା ବଞ୍ଚିଛି ଏବଂ ଏଭଳି ଭାଇଚାରା ରାଜ୍ୟର, ଦେଶରେ ପ୍ରତ୍ୟେକ ଅଞ୍ଚଳରେ ହେବା ଉଚିତ, କୌଣସି ପ୍ରକାର ଭେଦଭାବ, କୌଣସି ପ୍ରକାର ରାଜନୀତିକି ନ କରି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣମାନେ ଏ କାର୍ଯ୍ୟକ୍ରମକୁ, ଏଭଳି ଖବରକୁ ସାରା ଓଡ଼ିଶାରେ ପ୍ରସାରିତ କରିବେ। ଧନ୍ୟବାଦ। ଦେଖନ୍ତୁ, ଆମର ନିଆଳିରେ ରହିଲା ବାରସାହି, ହିନ୍ଦୁ ମୁସଲିମକୁ ନେଇକି ବାରସାହି ଯେଉଁଟା ଅଛି, ବାରସାହିରୁ ମୂର୍ଦ୍ଧନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ମୁରବୀ ଶ୍ରେଣୀୟ ଯେଉଁ ଆମର ସିନିୟର ପର୍ସନ୍ ଆମେ ଯାହାକୁ କହିବା। ତା ଛଡ଼ା ଆମ ନିଆଳିର ଯେଉଁ ଅଲଗା ପଞ୍ଚାୟତ ରହିଲା, ଯେମିତି ଧରନ୍ତୁ ମହଙ୍ଗପଡ଼ା ରହିଲା, ମାଧବ ରହିଲା, ଆମର ଅଲଗା ଜିଲ୍ଲା ହେଲେ ମଧ୍ୟ ଯେଉଁ ନିକଟ ନରିଶ ଅଛି, ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ସେ ଅଞ୍ଚଳରେ ମଧ୍ୟ ମୁସଲିମ ବ୍ୟକ୍ତିତ୍ୱମାନେ ସବୁ ଯୋଗ ଦେଇଥିଲେ। କାହିଁକି ନା ସେମାନେ ନିଆଳି ଉପରେ ନିର୍ଭର କରନ୍ତି। ନିଆଳିର ଯେଉଁ ସରକାରୀ ଡାକ୍ତରଖାନା ହେଉ, ନିଆଳିର ବଜାର ହେଉ, ଏମାନେ ଆସି ନିର୍ଭର କରନ୍ତି ଯେ ନିଆଳିକୁ ଏକ ପେଣ୍ଠସ୍ଥଳୀ ରୂପେ ସେମାନେ ଭାବିଛନ୍ତି ଯେ ନିଆଳି ହେଉଛି ଆମର ସବୁକିଛି। ତେଣୁ ନିଆଳିକୁ ସେମାନେ ଜିଲ୍ଲା ପିଲା ଏଗୁଡ଼ା ସବୁ ଭେଦଭାବ ନ ରଖି ସେମାନେ ଧାଇଁ ଆସନ୍ତି ନିଆଳିକୁ ଭଲ ମନ୍ଦ କାର୍ଯ୍ୟକ୍ରମରେ। ସେଥିପାଇଁ ସେମାନେ ଯେହେତୁ ଆମର ପଡ଼ୋଶୀ, ସେମାନଙ୍କୁ ଡାକି ମଧ୍ୟ ଟାଉନ କ୍ଲବ ସେମାନଙ୍କୁ ଡାକିଛି ଏବଂ ସମ୍ମାନିତ ମଧ୍ୟ କରିଛି। ତେଣୁ ଏଭଳି ଏକ ଭାଇଚାରାର ସନ୍ଦେଶ ସତରେ ଅନନ୍ୟ।
ମୁଁ ମଲିକ ଇସମାଇଲ, ଏ ନିଆଳି ମାଟିର ପୁଅ ଏବଂ ଏ ନିଆଳି ବସ୍ତିର ପୁଅ। ସର୍ବପ୍ରଥମେ ମୁଁ ଏ ନିଆଳି ଟାଉନ କ୍ଲବ ଏବଂ ଏଠି ଉପସ୍ଥିତ ସମସ୍ତ ମୁସଲିମ ଭାଇ, ହିନ୍ଦୁ ଭାଇ ଏବଂ ଏଠି ଉପସ୍ଥିତ ଥିବା ମୋର ମିଡ଼ିଆ ବନ୍ଧୁମାନଙ୍କୁ ଇଦ୍ ମୁବାରକ ଜଣାଉଛି ଏବଂ ତା ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ସମସ୍ତେ ଆମେ ଏକାଠି ହେଇଛେ। ଆଜି ଏକାଠି ହେଇ ଏ ନିଆଳି ଟାଉନ କ୍ଲବର ଯେଉଁ ପ୍ରଚେଷ୍ଟା ଥିଲା, ଆଜି ଯେଉଁଟା ନିଆଳିରେ ଗୋଟେ ଇତିହାସ ରହିଛି ଯେ ନିଆଳିରେ ଗୋଟେ ଇଦ୍ ମିଲନ ହେଲା।
ଯାହାକି ମୁଁ ଜନ୍ମ ହେବା ଦିନଠୁ କେବେ ଜାଣିନଥିଲି ନିଆଳିରେ ଗୋଟେ କ'ଣ ହେଉଛି ପ୍ରୋଗ୍ରାମ୍। ଖାଲି ଶୁଣୁଥିଲୁ ଆମେ ବାହାରେ ସବୁ ଇଦ୍ ମିଲନ ହୁଏ। ଆଜି ନିଆଳି ଟାଉନ କ୍ଲବ ଏବଂ ତା ସଭାପତି ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା, ଯିଏ ବାପି ଭାଇ ଆମେ ବୋଲି କହୁ, ତାଙ୍କ ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସମାରୋହଟା ହେଇଛି। ଏଠି ପାଖାପାଖି 250ରୁ 300 ମୁସଲିମ ବସ୍ତିମାନଙ୍କ ମୁରବୀମାନଙ୍କୁ ଏଠି ଡାକି ତାଙ୍କୁ ସମ୍ମାନିତ କରାହେଇଛି ଏବଂ ତାଙ୍କୁ ଉତ୍ତରୀ ଦିଆହେଇଛି ଏବଂ ତା ସାଙ୍ଗରେ ପୁଷ୍ପମାଳ ବି ଦିଆହେଇଛି। ବହୁତ ପ୍ରକାର ଖୁସିରେ ଲୋକ ଆଜି ମାନେ ଏଠି ଆସିଛନ୍ତି। ଆଉ ନିଆଳି ଗୋଟେ ଏଭଳିଆ ଜାଗା ଅଛି, ସବୁବେଳେ ଭାଇଚାରା ଉପରେ ବିଶ୍ୱାସ କରେ, ଭାଇଚାରାକୁ ନେଇକି ଚଳେ। କିନ୍ତୁ ଆଜି ଏ ଯେଉଁ ରାଜେନ୍ଦ୍ର ଭାଇ, ଯେଉଁ ବାପି ଭାଇ ଆଜି ଯେଉଁ ସେ ଚେଷ୍ଟାଟା କରିଛନ୍ତି ଏବଂ ଏଠି ନିଆଳି ବସ୍ତିର ହିନ୍ଦୁ ମୁସଲିମ ସମସ୍ତଙ୍କୁ ଏକାଠି କରି ଗୋଟେ ମାନେ ବହୁତ ବଢ଼ିଆ ଆୟୋଜନ କରିଥିଲେ। ସବୁ ମାନେ ସୁରୁଖୁରୁରେ ତୁଟି ଯାଇଛି ଏବଂ ନିଆଳି ଟାଉନ କ୍ଲବ କେଉଁ ଭଳିଆ ଆଗକୁ ଯିବ ସେ ବିଷୟରେ ଆଲୋଚନା ହେଇଥିଲା। ମୁଁ ମଲ୍ଲିକ ଇସମାଇଲ ସବୁବେଳେ କୁହେ ନିଆଳିର ଭାଇଚାରା ବଞ୍ଚେଇ ରଖିବା ପାଇଁ। ଆଜି ବି ମୁଁ କହୁଛି ଯେ ସମସ୍ତେ କହିଛନ୍ତି ବାପି ବାବୁଙ୍କ ପଛରେ ରୁହ, କିନ୍ତୁ ମୁଁ ବାପି ବାବୁଙ୍କ ପଛରେ ରହିବା ପିଲା ନୁହଁ, ତାଙ୍କ ପାଦରେ ପାଦ ମିଳେଇକି ଚାଲିବି ଏବଂ ନିଆଳି ଟାଉନ କ୍ଲବକୁ ଗୋଟେ ଟାଉନ କ୍ଲବ ଭଳିଆ କରିକି ଆମେ ଦେଖେଇବୁ। ସବୁବେଳେ ଆମେ ବାପି ଭାଇଙ୍କ ସାଥିରେ ଅଛୁ ଏବଂ ରହିବୁ।